RSP ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, I Hope କି ଆପଣମାନେ ବି ଭଲରେ ଥିବେ। ବହୁତ ଦିନ ହେଲା ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି, ମୋ ଦେହ ଠିକ୍ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ତ ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି, 32 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ 32 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ଦେଖିବା। ମୁଁ ମେଜରମେଣ୍ଟ ବ୍ଲାଉଜ୍ର ଦେଖାଉଛି ଆପଣଙ୍କୁ। ଲମ୍ବ 14 ଇଞ୍ଚ, ଛାତି 36 ଇଞ୍ଚ, ଅଣ୍ଟା 32 ଇଞ୍ଚ, କାନ୍ଧ 12 ଇଞ୍ଚ, ହାତ ଲମ୍ବ 9 ଇଞ୍ଚ, ମହୁରି 12 ଇଞ୍ଚ, ଆର୍ମହୋଲ୍ 16 ଇଞ୍ଚ। ତ ଏବେ ଚାଲନ୍ତୁ ବ୍ଲାଉଜ୍ କଟିଂ ଦେଖିବା। ପ୍ରଥମେ ଏମିତି ଦୁଇ ଫୋଲ୍ଡ କପଡ଼ାକୁ ଆପଣ ଏମିତି ଦୁଇ ଫୋଲ୍ଡ ପକାଇବେ। ଆମକୁ ଫାଷ୍ଟ ଛାତିର ମାପ ଦରକାର। ବ୍ଲାଉଜ୍ କଟିଂ କରିବା ପାଇଁ ଛାତିର ମାପ ଦରକାର। ତ ଅଯଥା କପଡ଼ା ୱେଷ୍ଟ ନ କରିବା ପାଇଁ ଆମେ ଏମିତି ଛାତିର ମାପ ଏମିତି ନେଇଗଲେ ଆମକୁ ଯେତିକି ମାପ ଦରକାର। ଆମର ଛାତି ଥିଲା 36 ଇଞ୍ଚ, 36 ଇଞ୍ଚ ଆମର 9 ଇଞ୍ଚ ଚାରି ଭାଗ କଲେ 36 ହରଣ 4 ସମାନ 9 ଇଞ୍ଚ। 9 ଇଞ୍ଚ ଆମର ଆସୁଛି। ଆମେ ଏକ୍ସଟ୍ରା 2 ଇଞ୍ଚ ନେବା। ଯଦି ନୂଆ ଶିଖୁଛନ୍ତି ତାହେଲେ ଏକ୍ସଟ୍ରା 3 ଇଞ୍ଚ ନିଅନ୍ତୁ। ଆମର 12 ଇଞ୍ଚ, ଟୋଟାଲ୍ 12 ଇଞ୍ଚ ଦରକାର ହେଉଛି କପଡ଼ା। ଆମେ ସେଇ ହିସାବରେ କପଡ଼ାଟିକୁ ଫୋଲ୍ଡ କରିଦେବା। ଦେଖିବା କପଡ଼ା ଆମର 12 ଇଞ୍ଚ ହେଉଛି କି ନାହିଁ। ଏଇଠି ଆମର 12 ଇଞ୍ଚ ଆସିଯାଉଛି। 12 ଇଞ୍ଚ ନେବେ ଆପଣ, 11 ଇଞ୍ଚ ନେଇପାରିବେ, ବଟ୍ ଆପଣ କପଡ଼ା ବି ପରେ କାଟିପାରିବେ। ଯଦି କପଡ଼ା ବ୍ଲାଉଜ୍ ତିଆରି ପରେ କାଟିପାରିବେ। ଏମିତି ଯଦି କମ୍ କପଡ଼ା ନେଉଛନ୍ତି ତାହେଲେ ବ୍ଲାଉଜ୍ କଟିଂ କଲାବେଳେ ଆପଣଙ୍କୁ ସେତେବେଳେ କମ୍ ପଡ଼ିଯିବ। ଏମିତି ଅଧିକ କପଡ଼ା ନିଅନ୍ତୁ। ଆମେ ଫାଷ୍ଟ ଲମ୍ବ ନେବା। ବ୍ଲାଉଜ୍ ଯେତେବେଳେ କଟିଂ କରୁଛନ୍ତି ଫାଷ୍ଟ ଲମ୍ବ ନିଅନ୍ତୁ। ଲମ୍ବ 14 ଇଞ୍ଚ। ଏଇଠି ଗୋଟେ 14 ଇଞ୍ଚରେ ମୁଁ ଚିହ୍ନ ଦେଇଦେଉଛି। ଧାଡ଼ିଟା ସିଧା ହେବା ପାଇଁ ଆଉ ଗୋଟେ 14 ଇଞ୍ଚରେ ଚିହ୍ନ ଦେଇଦିଅନ୍ତୁ। ସ୍କେଲ୍ ସାହାଯ୍ୟରେ ଏମିତି ଗାରଟାକୁ ଡ୍ର କରିଦିଅନ୍ତୁ। ଏବେ ଆମେ ବ୍ଲାଉଜର କାନ୍ଧ ନେବା। ବ୍ଲାଉଜର କାନ୍ଧ ଆମର 12 ଇଞ୍ଚ ଥିଲା, ତ ଦୁଇ ଭାଗ କଲେ ଆମକୁ 6 ଇଞ୍ଚ ଆସୁଛି। କାନ୍ଧ 6 ଇଞ୍ଚ ନେଇଛି। ତଳକୁ ବି ଏମିତି ଆର୍ମହୋଲ 6 ଇଞ୍ଚ ଆପଣ ନେଇଯିବେ। ଏମିତି ଗାରଟାକୁ ସିଧା କରିଦେବେ। ଧାଡ଼ି ସିଧା କରିବା ପାଇଁ ଆପଣ ଏଇଠି 6 ଇଞ୍ଚରେ ବି ଗୋଟେ ଚିହ୍ନ ଦେଇଦେବେ। ତାକୁ ସ୍କେଲ୍ ସାହାଯ୍ୟରେ ଏମିତି ଧାଡ଼ି ସିଧା କରିଦେବେ। ଏଇଠୁ ଆମର ଯେଉଁଠି 6 ଇଞ୍ଚ ହେଇଥିଲା ତାକୁ ଏମିତି ମାପ ଫିତାକୁ ଦୁଇ ଭାଗ କରିଦେବେ। ଯେତିକି ହେଲା ଏଇଠି ଗୋଟେ ଚିହ୍ନ ଦେବେ। ଚିହ୍ନ ଦେଲା ପରେ ଏଇଠୁ ଗୋଟେ ଆର୍ମହୋଲର ସେପ୍ ଦେଇଦେବେ। ତଳକୁ ଏଇଠି କାଖ ପାଖରେ କପଡ଼ା ନ ଜମିବା ପାଇଁ ଏଇଠି ହାଫ୍ ଇଞ୍ଚ ତଳକୁ ଡାଉନ୍ କରିଦେବେ। ଯେଉଁଠୁ ମାପିଦେବେ, ଯେଉଁଠି 2 ଇଞ୍ଚ ହେବ, 2 ଇଞ୍ଚ ପାଖରୁ ଏମିତି ତଳକୁ ଟିକେ ସେପ୍ କରିଦେବେ। ଆପଣ ପଛ ଗଳାର ଲମ୍ବ ଯାହାର ଯେତିକି ରଖିବା କଥା ରଖିବେ। ମୁଁ ଏଇଠି 9 ଇଞ୍ଚ ରଖୁଛି। ଆପଣ ଚାହିଁଲେ 10 ଇଞ୍ଚ କିମ୍ବା 7 ଇଞ୍ଚ ଯାହା ବି ରଖିପାରିବେ। ଆପଣଙ୍କୁ ଯେଉଁ ହିସାବରେ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ପିଠି ଦରକାର ଆପଣ ସେତିକି ରଖିବେ। ଏଇଠୁ କାନ୍ଧ ଯେତେବେଳେ ଆମେ 6 ରଖିଛୁ, ଏପଟକୁ ଆମେ 2ରେ ଚିହ୍ନ ମାରିବା। କପଡ଼ା ସିଲେଇରେ ଯିବ। ଆପଣ ଯଦି 2.5 ରଖୁଛନ୍ତି, କଟି କାଟି ସିଲେଇରେ ଏଇଟା କମ୍ ପଡ଼ିଯିବ। ଆପଣ ସିଲେଇରେ କଟାକଟିରେ ପଳେଇବ। 2 ଇଞ୍ଚ ରଖନ୍ତୁ, କାନ୍ଧ ବି ଖସିବନି। ଏପଟୁ 2.5 ଇଞ୍ଚ, ବ୍ୟାକ୍ ସାଇଡ଼୍ର ସେପ୍ ଦେବା ପାଇଁ 2.5 ଇଞ୍ଚ ରଖନ୍ତୁ। ଏଇ ଦୁଇଟି ପଏଣ୍ଟକୁ ଆପଣ ସ୍କେଲ୍ ସାହାଯ୍ୟରେ ଏମିତି ଯୋଗ କରିଦିଅନ୍ତୁ। ମୁଁ ଏଇଠି ରାଉଣ୍ଡ ସେପ୍ ଦେଇଦେଉଛି। ଆପଣ ଚାହିଁଲେ ଯେମିତି ସେପ୍ ଆପଣଙ୍କୁ ଭଲ ଲାଗିବ ଦେଇପାରିବେ। ଏବେ ଆମେ ଛାତିର ମାପ ନେବା। 36ର 4 ଭାଗ ହେଲା 9, 9 ଚଉ 36, ଆଉ ଏକ୍ସଟ୍ରା ମୁଁ 3 ଇଞ୍ଚ ରଖିଛି। ଅଣ୍ଟାର ମାପ 32, 32 ହରଣ 4, 8 ଆସୁଛି। 4 ଭାଗ କରିବେ। ଯେତିକି ମାପ ଆପଣ ନେଇଥିବେ 32, ତାକୁ 4 ଭାଗ କରିବେ। 4 ଭାଗ କଲେ 8 ଆସୁଛି। ଆପଣ ପ୍ଲିଟ୍ ପାଇଁ 1 ଇଞ୍ଚ ନେବେ, ଆଉ 3 ଇଞ୍ଚ ଏକ୍ସଟ୍ରା ନେଇଯିବେ। ଏମିତି ସେଭ୍ କରିଦେବେ। ପ୍ଲିଟ୍ ଆପଣ ଯେତେବେଳେ ପ୍ଲିଟ୍ ପକାଉଛନ୍ତି, ଏଉଠୁ 5.5 ଇଞ୍ଚ ଏମିତି ନେଇଯିବେ। 5 ଇଞ୍ଚ ରଖନ୍ତୁ। 5 ଇଞ୍ଚର ଏପଟକୁ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଉପରକୁ 4 ଇଞ୍ଚ ନେବେ ପ୍ଲିଟ୍ ପାଇଁ। ଆମର ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ମାର୍କିଂ ହେଇଗଲା। ଏବେ ତାକୁ କଟିଂ କରିଦେବା। ସାଇଡ଼୍ କଟିଂ କରିଦେଇଛି, ତ ସେଇଟାକୁ ପକେଇକି ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏମିତି ବ୍ୟାକ୍ ସାଇଡ଼୍କି ପକେଇକି ଫ୍ରଣ୍ଟ ସାଇଡ଼୍ ଆମେ ଚିହ୍ନ ମାରିଦେବା। 6 ଇଞ୍ଚ ଆମେ ତଳକୁ ଏମିତି 6 ଇଞ୍ଚ ନେଇଥିଲେ, ତ ସେଇ ହିସାବରେ 6 ଇଞ୍ଚ ଚିହ୍ନ ମାରିଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ କପଡ଼ାରେ କ୍ୟାପ୍ ଆଉ ଭି ପଟି ବାହାର କରିବି, ଏସ୍ ପଟି ବାହାର କରିବି। ଗୋଟେ କପଡ଼ାରେ ସବୁ ବାହାରିବ, ବାକି 7 ପଟି ଆଉ ଗୋଟେ କପଡ଼ାରେ ବାହାରିବ। ତ ଆପଣ କ୍ୟାପ୍ଟାକୁ ଯେଉଁଭଳି ଆପଣମାନେ ଦେଖୁଛନ୍ତି, ଗୋଟେ କ୍ୟାପ୍କୁ ଏମିତି ଉଠେଇକି ଅଲଗା ଅସ୍ତ୍ର କପଡ଼ା ଉପରେ ପକେଇକି ତାକୁ ବଡ଼ କରୁଛନ୍ତି, ଏମିତି କରୁଛନ୍ତି। କିନ୍ତୁ ଆମେ ଏକା ଥରକେ ଗୋଟେ କପଡ଼ାରେ ଆମେ କ୍ୟାପ୍ ଆଉ ଏସ୍ ପଟି, ଭି ପଟି ସବୁ ବାହାର କରିବା। ଫାଷ୍ଟ ଉପରୁ ଆମେ 6.5 ଇଞ୍ଚ ତଳକୁ ନେବା। 6.5 ଇଞ୍ଚ ତଳକୁ ନେଲେ ସେଇଠୁ 2.2 ଇଞ୍ଚ ଏମିତି ଆପଣ ଚିହ୍ନ ମାରିଦେବେ। ତାକୁ ସ୍କେଲ୍ ସାହାଯ୍ୟରେ ଏମିତି ଗାରକୁ ମିଶାଇ ଦେବେ। ଏଇଠି ବେକର ସେପ୍, ଫ୍ରଣ୍ଟ ନେକ୍ର ସେପ୍ ଦେଇଦେବେ ଆପଣ। ତାପରେ ପୁଣି ଥରେ ଗୋଟେ ମାପ ନେବେ। ଏଉଠୁ 10 ଇଞ୍ଚ ତଳକୁ ନେବେ। ତଳକୁ ଏମିତି 10 ଇଞ୍ଚ ନେଲେ ଏଉଠୁ ଆପଣଙ୍କର କଟୋରୀର ମାପ, ପୁରୁଣା ବ୍ଲାଉଜର କଟୋରୀ ମାପ ନିଅନ୍ତୁ, ଆପଣ ମାପ ନିଅନ୍ତୁ। କଟୋରୀର ମାପ ଆମେ 7.7 ଇଞ୍ଚ ଅଛି।
7.5 ଇଞ୍ଚ। ଏଇଠି ଚିହ୍ନ ଦେଇଦେଲି 7.5 ଇଞ୍ଚ। ଅତି ସିମ୍ପଲ୍। ଆପଣ ଭାବୁଥିବେ ବ୍ଲାଉଜ କଟିଂ ବହୁତ ଡିଫିକଲ୍ଟ, କିନ୍ତୁ ବହୁତ ସିମ୍ପଲ୍। ଏମିତି ଦେଖିଲେ ଆପଣ ବହୁତ ସହଜରେ ମୁଁ ବୁଝେଇଦେବି। ଦେଖନ୍ତୁ, ଏଉଠୁ ଫାଷ୍ଟ ଆପଣ 10 ଇଞ୍ଚ ତଳକୁ ନେଲେ, 10 ଇଞ୍ଚର ଏଉଠୁ 7.5 ଇଞ୍ଚ ନେଲେ, 7.5 ଇଞ୍ଚ ନେଇକି ଏଉଠୁ 1 ଇଞ୍ଚ ଉପରକୁ ବଢ଼େଇଲେ, ଏପଟେ ହାଫ୍ ଇଞ୍ଚ ଉପରକୁ ବଢ଼େଇଲେ, ହାଫ୍ ଇଞ୍ଚ ଉପରକୁ ବଢ଼େଇଲେ, ଏଉଠୁ 3 ଇଞ୍ଚ ଉପରକୁ ବଢ଼େଇଲେ, ଏଉଠୁ 2 ଇଞ୍ଚ ତଳକୁ ଡାଉନ୍ କଲେ। ଏଇ ସବୁ ପଏଣ୍ଟକୁ ଆପଣମାନେ ଦେଖନ୍ତୁ, ଏମିତି ମିଶେଇ ଦେବେ। 2.2 ଇଞ୍ଚ ଏମିତି ଆସୁଛି ଏଇଠି। ଦେଖିବେ କ୍ୟାପ୍ଟା ଯେମିତି ଭଲରେ ସେପ୍ ହେବ। ଏମିତି ଏଇ ବିନ୍ଦୁ କତିରୁ ଆପଣ ଏଉଠୁ ଏଇ ବିନ୍ଦୁ ସହିତ ଏମିତି ମିଶେଇ ଦେବେ। ଦେଖନ୍ତୁ, ଆମର କ୍ୟାପ୍ କେମିତି ହେଇଗଲା। କିଛି ଏ କ୍ୟାପ୍କୁ ପୁଣି ଥରେ ନେଇକି ଅଲଗା କପଡ଼ା ଉପରେ କଟିଂ କରିବା କିଛି ଦରକାର ନାହିଁ। ଆମର କ୍ୟାପ୍ ଅଲରେଡ଼ି ହେଇଗଲା। ଭି ପଟି ପାଇଁ ଆମେ ଏପଟୁ 3.5 ଇଞ୍ଚ ଉପରକୁ ନେବା, ଏପଟୁ ବି 3.5 ଇଞ୍ଚ ଉପରକୁ ନେବା। ଦୁଇଟା ପଏଣ୍ଟକୁ ଆମେ ଏମିତି ମିଶାଇଦେବା ଆଉ ହାଫ୍ ଇଞ୍ଚ ଉପରକୁ ବଢ଼େଇବା। ଏଇଠୁ 3 ଇଞ୍ଚ, ଏଇଠୁ 3 ଇଞ୍ଚ, ଏଇ ଉପର ପଏଣ୍ଟରୁ 3 ଇଞ୍ଚକି ଏମିତି ମିଶାଇଦେବା। ଆପଣ ଏମିତି ବି ଚାହିଁଲେ ଏପଟୁ 4 ଇଞ୍ଚ ନେବେ, ଏପଟୁ 3.5 ଇଞ୍ଚ ନେବେ, ଏଇ ଗାରକୁ ଏଉଠୁ 3 ଇଞ୍ଚ ଯେଉଁଠି ଉପରକୁ ସେପ୍ କରିଦେବେ, ହେଇଗଲା ଆପଣଙ୍କର ଭି ପଟି। ଏବେ ଆମେ ଆକୁ କଟିଂ କରିଦେବା, ତାପରେ ଆମେ 7 ପଟି କଟିଂ କରିବା। କରିବା ପାଇଁ ଆମେ କପଡ଼ାଟିକୁ 4 ଫୋଲ୍ଡ କରିବା। ଏମିତି ଗୋଟେ ଫୋଲ୍ଡ କଲେ, ତାପରେ ଆଉ ଥରେ ଏମିତି ଆଉ ଗୋଟେ ଫୋଲ୍ଡ କରିବେ। ଏମିତି ଦେଖିବେ ଯେମିତି କପଡ଼ା ଇଏ ଦୁଇଟା ଫୋଲ୍ଡ, ଇଏ ଦୁଇଟା ଫୋଲ୍ଡ, ଏମିତି 4 ଫୋଲ୍ଡ କପଡ଼ା କରିବେ। ଆପଣଙ୍କର ହାତର ମହୁରି ଯେତିକି ଥିବ ସେତିକିରେ ଆପଣ ଚିହ୍ନ ମାରିବେ। ମହୁରି ଆମର 6 ଅଛି, ତ ମୁଁ 6ରେ ଏଇଠି 12 ଅଛି, ତାକୁ 2 ଭାଗ କଲେ 6, 6ରେ ଏମିତି ଚିହ୍ନ ମାରିଲି। ଆମର ହାତର ଲମ୍ବ ଅଛି 9 ଇଞ୍ଚ ରହିବା କଥା, ତ ମୁଁ ଏଇଠି 10 ଇଞ୍ଚରେ ଚିହ୍ନ ମାରୁଛି। ଆମର ଏଲବୋ ଲେନ୍ଥ କହୁଣୀ ଯାକେ ଯେଉଁ ହାତ ସେଇଟା ହେବ, ସେଥିପାଇଁ ମୁଁ 10 ଇଞ୍ଚରେ ଗୋଟେ ଚିହ୍ନ ମାରୁଛି। ଏପଟେ ବି ମୁଁ 10 ଇଞ୍ଚର ଗୋଟେ ଚିହ୍ନ ମାରୁଛି। ତ ଦୁଇଟା ପଏଣ୍ଟକୁ ଆମେ ମିଶାଇଦେବା। ତ ଏଇଠୁ ମୁଁ 2.5 ଇଞ୍ଚରେ ତଳକୁ ଡାଉନ୍ କରୁଛି। ଏଇଠୁ ବି 2.5 ଇଞ୍ଚରେ ଗୋଟେ ମୁଁ ମାର୍କିଂ କରୁଛି। ଏଇ 2.5 ଇଞ୍ଚର ଏଇ ପଏଣ୍ଟ ପାଖରୁ ଆମେ ଏମିତି ସେପ୍ ଦେଇଦେବା। ତ ଆମର ଏଇଠି ଆର୍ମହୋଲ 16 ଅଛି, ଆମର 8 ଦରକାର। କପଡ଼ା ଏଇଠି ସର୍ଟେଜ୍ ପଡ଼ୁଛି, ଆମେ ସେଥିପାଇଁ କପଡ଼ା ଏଇଠି ଆଉ ଜଏଣ୍ଟ କରିଦେବା। ତ ଏଇଠୁ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ମିଡିଲ୍ ପଏଣ୍ଟ, ଏଇଠି ଗୋଟେ କଟ୍ ଲଗେଇଦେବା। ଆମର ଏଇଠି ନୋଚା କାଖ ପାଖରେ କପଡ଼ା ଏମିତି ନୋଚା ହେଇକି ନ ରହିବା ପାଇଁ 1 ଇଞ୍ଚ, 1 ଇଞ୍ଚରେ ଆମେ ଏମିତି 1 ଇଞ୍ଚ ମାପିଦେବା। 1 ଇଞ୍ଚରେ ଆମେ ଆଗ କପଡ଼ାଟାକୁ ଏମିତି ଫୋଲ୍ଡ କରିଦେବା। ଏଠି 1 ଇଞ୍ଚ ଆମର ହେଲା। ଏମିତି ଆଗ କପଡ଼ାକୁ ଏମିତି ଫୋଲ୍ଡ କରିଦେବା।
ଏମିତି ଫୋଲ୍ଡ କରିଦେଲେ। ଫୋଲ୍ଡ କଲା ପରେ ବାକି ଯେଉଁ ୱେଷ୍ଟ କପଡ଼ା ଗୁଡ଼ିକୁ ଆମେ ଏମିତି କଟିଂ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କଟିଂ ହେଲା ପରେ ଏଇଟା ଆଗପଟ, ଏଇଠି ଆମେ ଗୋଟେ ଚିହ୍ନ ମାରିଦେବା ଏମିତି ଆଗପଟ, ଏଇଟା ବ୍ୟାକ୍ ସାଇଡ଼୍। ତ ଏମିତି ଭି ପଟି ଆଉ ବ୍ୟାକ୍ ସାଇଡ଼୍ ବି ଏମିତି କଟିଂ କରିନେବେ। ଏମିତି ରଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହାତଟିକୁ ମଧ୍ୟ ଏଇଭଳି ଭାବରେ ପକେଇକି ଏମିତି ହାତକୁ ବି କଟିଂ କରିଦେବେ। ତ ସବୁ ପାର୍ଟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଏଇଟା ଆମର ହାତ, ଏଇଟା ବ୍ୟାକ୍ ସାଇଡ଼୍ ଭି ପଟି, ଏଇଟା ଆମର କ୍ୟାପ୍, ଏସ୍ ପଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜଣେ ଜଣେ ବି ଏମିତି ଭୁଲ କରନ୍ତି, କାଖ ସହିତ ଏଇ କ୍ୟାପ୍କୁ ନେଇ ଜଏଣ୍ଟ କରନ୍ତି। ତ ସେଇଟା ଟୋଟାଲ ଆପଣ ଭୁଲ କରିବେନି। ଏମିତି କାଖ ଯେଉଁ ପଟେ ଆପଣ ଏମିତି ଦୁଇଟା ଠିକ୍ ଚିହ୍ନ ମାରିଦେଇଥିବେ, ଏଇପଟେ କାଖ ରହିଲା, ଆପଣ ଏପଟେ କ୍ୟାପ୍କୁ ଜଏଣ୍ଟ କରିବେ, ଏଇଟା ଧ୍ୟାନ ଦେବେ। ସାଙ୍ଗମାନେ, ଆମର ବ୍ଲାଉଜ ତ କଟିଂ ହେଇଗଲା। ଏଇଟା ଆମର ଏସ୍ ପଟି, ଏଇଟା ଆପଣ କଟୋରୀ ପାର୍ଟ 1, ଏଇଟା ଡବଲ କଟୋରୀ ବ୍ଲାଉଜ, ଏଇଟା କଟୋରୀ ପାର୍ଟ 1, ଏଇଟା କଟୋରୀ ପାର୍ଟ 2, ଏଇଟା ଆମର ଭି ପଟି। ଦେଖନ୍ତୁ, ଏଇଟା ଭି ପଟି, ଏଇଟା ତ ବ୍ୟାକ୍ ସାଇଡ଼୍, ଆପଣଙ୍କର ବ୍ୟାକ୍ ସାଇଡ଼୍ ପିଠି ରହିଲା, ଏଇଟା ହାତ। ତ ବ୍ଲାଉଜ କଟିଂ ଆପଣ 32 ବ୍ଲାଉଜ କଟିଂ ଶିଖିଲେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଆପଣମାନେ ଯଦି ଲାଇକ୍ କରିବେ, ଆପଣଙ୍କର ଯେଉଁଠି ଅସୁବିଧା ବି ହେଉଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁଟା ବୁଝି ନ ପାରିଲେ ମୁଁ ଆପଣଙ୍କ ପାଇଁ ଆଉ ଭିଡ଼ିଓ ଆଣିକି ଆପଣଙ୍କୁ ବୁଝେଇଦେବି। ତ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।